ମହାକାଶରେ କେମିତି ଥିଲା ଶୁଭ୍ରାଂଶୁଙ୍କ ରହଣି? ମହାକାଶରୁ ଫେରି କ'ଣ ଆଣିଛନ୍ତି ଶୁଭ୍ରାଂଶୁ? ଭାରତ ପାଇଁ ଖୁବ୍ ସହାୟକ ହେବ ଏହି ତଥ୍ୟ। ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଅନ୍ତରୀକ୍ଷରେ ନିଜର 18 ଦିନର ମହାକାଶ ଯାତ୍ରାକୁ ସମାପ୍ତ କରି ସେ ପୃଥିବୀକୁ ଫେରିଛନ୍ତି। ଏହା ତାଙ୍କର ପ୍ରଥମ ଅନ୍ତରୀକ୍ଷ ଯାତ୍ରା ଥିଲା, ଯାହା ଏକ୍ସିଓ ମିଶନ 4ର ଏକ ଅଂଶ ଥିଲା। ଶୁଭ୍ରାଂଶୁ ସ୍ପେସ୍ ଏକ୍ସର ଗ୍ରେସ୍ ଯାନରେ ପୃଥିବୀକୁ ଫେରିଛନ୍ତି। ଜୁଲାଇ 15 ଅପରାହ୍ନ 3ଟାରେ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ଆଇଏସ୍ଏସ୍ରୁ କାଲିଫର୍ଣ୍ଣିଆ ନିକଟରେ ଥିବା ପ୍ରଶାନ୍ତ ମହାସାଗରରେ ସେ ଲ୍ୟାଣ୍ଡ କରିଥିଲେ। ଶୁଭ୍ରାଂଶୁଙ୍କ ସମେତ ଚାରି ଜଣ ମହାକାଶଚାରୀ ପୃଥିବୀକୁ ଫେରିଛନ୍ତି। ଅନ୍ୟପଟେ ଶୁଭ୍ରାଂଶୁଙ୍କ ସଫଳ ଅବତରଣ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଟିମ୍କୁ ଅଭିନନ୍ଦନ ଜଣାଇବା ସହିତ ଶୁଭ୍ରାଂଶୁଙ୍କ ପାଇଁ ଦେଶ ଗର୍ବିତ ବୋଲି ସେ କହିଛନ୍ତି। ତେବେ କେମିତି ଥିଲା ତାଙ୍କର ମହାକାଶର ରହଣି ଏବଂ ମହାକାଶରୁ ସେ କ'ଣ ଭାରତକୁ ଆଣିଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗତକାଲି ଭାରତର ପୁଅ ଶୁଭ୍ରାଂଶୁ ଶୁକ୍ଳା ପୃଥିବୀକୁ ଫେରିଛନ୍ତି। ତେବେ ଶୁଭ୍ରାଂଶୁ ଜୁନ୍ 25ରେ ଫାଲକନ୍ 9 ରକେଟ୍ରେ ଯାଇ ତା ପରଦିନ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ଏହି ସମୟରେ ସେ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷା କରିଥିଲେ, ଯେଉଁଥିରେ ମାଂସପେଶୀ ହାନି, ମାନସିକ ସ୍ୱାସ୍ଥ୍ୟ ଓ ଅନ୍ତରୀକ୍ଷରେ ଚାଷ ପରି ବୈଜ୍ଞାନିକ ପ୍ରୟୋଗ ରହିଥିଲା। ଜୁଲାଇ 14ରେ ଭାରତୀୟ ସମୟ ଅନୁସାରେ ଅପରାହ୍ନ 4ଟା 45ରେ ଗ୍ରେସ୍ ଯାନରେ ଆଇଏସ୍ଏସ୍ରୁ ଅଲଗା ହୋଇ ପୃଥିବୀ ଆଡ଼କୁ ସେ ଅଗ୍ରସର ହୋଇଥିଲେ। ସେ ସମୟ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡିଂ ସମୟରେ ଗ୍ରେସ୍ ଯାନ ଏକାଧିକ ପର୍ଯ୍ୟାୟ ଦେଇ ଗତି କରିଥିଲା। ଗ୍ରେସ୍ ଯାନରେ ଲ୍ୟାଣ୍ଡିଂ ପୂର୍ବରୁ ଏକ ଜୋରଦାର ସୋନିକ୍ ବୁମ୍ ଶୁଣିବାକୁ ମିଳିଥିଲା, ଯାହା ଏହାର କ୍ଷିପ୍ର ଗତିର ସଂକେତ ଥିଲା। ଲ୍ୟାଣ୍ଡିଂ ସମୟର ଯୋଗାଯୋଗ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା, କାରଣ ପ୍ଲାଜମା ସ୍ତର ସିଗ୍ନାଲକୁ ବ୍ଲକ୍ କରୁଥିଲା। ହେଲେ ଉଦ୍ଧାରକାରୀ ଟିମ୍ଙ୍କ ଡଙ୍ଗା ଓ ହେଲିକପ୍ଟର ତୁରନ୍ତ ଆକ୍ଟିଭ ହୋଇଯାଇଥିଲା। ଏହାପରେ ଶୁଭ୍ରାଂଶୁଙ୍କ ସମେତ ଚାରି ଜଣ କ୍ରୁ ମେମ୍ବର ସୁରକ୍ଷିତ ବାହାରକୁ ଆସିଥିଲେ। ତେବେ ମହାକାଶରୁ ଶୁଭ୍ରାଂଶୁ ଖାଲି ହାତରେ ଫେରି ନାହାନ୍ତି ଦର୍ଶକ ବନ୍ଧୁ। ସେ ସାଙ୍ଗରେ 580 ପାଉଣ୍ଡ, ପ୍ରାୟ 263 କେଜି ଓଜନର ସାମଗ୍ରୀ ଆଣିଛନ୍ତି। ଏଥିରେ ନାସାର ହାର୍ଡୱେରର ପ୍ରୟୋଗ ଡାଟା ଓ ଆଇଏସ୍ଏସ୍ରୁ କିଛି ଅଳିଆ ରହିଛି। ତେବେ ଶୁଭ୍ରାଂଶୁ ସାଙ୍ଗରେ ଆଣିଥିବା ଅନ୍ତରୀକ୍ଷର ଡାଟା ମାନବ ଜୀବନ ଓ ବିଜ୍ଞାନକୁ ବୁଝିବାକୁ ସହାୟକ ହେବ ବୋଲି ସେ କହିଛନ୍ତି। ଅବତରଣ ପରେ ଶୁଭ୍ରାଂଶୁ ଓ ତାଙ୍କ ସହଯୋଗୀଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି। ସେମାନେ ପ୍ରାୟ 10 ଦିନ କ୍ୱାରେଣ୍ଟାଇନରେ ରହିବେ। ଏହି ସମୟରେ ତାଙ୍କ ଉପରୁ ଅନ୍ତରୀକ୍ଷର ପ୍ରଭାବ କମିବ। ଏହି ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ନଜର ରଖାଯିବ। Bureau report, MBC.